ଆସିଲା ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ରିପୋର୍ଟ। ସେ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ, ଅର୍ଥାତ୍ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏ ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ରିପୋର୍ଟ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ବୋର୍ଡ ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଯାଇଛି। ସୁସ୍ଥ ଥିବାବେଳେ ମେଡିକାଲ ଲିଭରେ ଥିବାରୁ ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଫଳରେ ତାଙ୍କର ଅଡୁଆ ଏବେ ବଢିଛି। ଆଶିଷ ସିଂ ନିର୍ବାଚନ ବେଳେ ମେଡିକାଲ ଲିଭରେ ରହିଥିଲେ। ସେହିପରି ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଛି। ବ୍ରେକିଂ ନ୍ୟୁଜ୍, ଆସିଲା ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ରିପୋର୍ଟ ଏବଂ ସେ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏ ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଏବଂ ରିପୋର୍ଟ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ବୋର୍ଡ ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଯାଇଛି। ସୁସ୍ଥ ଥିବାବେଳେ ମେଡିକାଲ ଲିଭରେ ଥିବାରୁ ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଫଳରେ ତାଙ୍କ ଅଡୁଆ ଏବେ ବଢିଛି, କାହିଁକିନା ମେଡିକାଲ ରିପୋର୍ଟରୁ ଏ ସ୍ପଷ୍ଟ ହୋଇଛି ଯେ ଆଶିଷ ସିଂ ପୁରାପୁରି ସୁସ୍ଥ ଅଛନ୍ତି ଶାରୀରିକ ଏବଂ ମାନସିକ ସ୍ତରରେ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲାଇଭ୍ ଅବଶ୍ୟ ରହୁଛନ୍ତି। ଜଗଦୀଶ, ଆଶିଷ ସିଂ ପୁରା ଫିଟ୍ ଅଛନ୍ତି, ଇଏ ମେଡିକାଲ ରିପୋର୍ଟରୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆଶିଷ ସିଂଙ୍କ ପାଇଁ ୟାକୁ ନେଇ ଏବେ ଅଡୁଆ ବଢିଲା।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ବଡ଼ ଖବର, ବଡ଼ ଡେଭଲପମେଣ୍ଟ କୁହାଯାଇପାରିବ, କାରଣ ଯେଉଁଭଳି ଭାବେ ଇସିଆଇଙ୍କ ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ନିର୍ବାଚନ ପରିଚାଳନାରେ ଏ ଦୁଇ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ ତାଙ୍କ ସିଧାସଳଖ ପ୍ରଭାବିତ କରୁଥିଲେ, ସ୍ୱଚ୍ଛ ଅବାଧ ନିର୍ବାଚନରେ ଇଏ ପ୍ରଭାବିତ କରୁଥିଲେ ଏବଂ ବିଜେଡି ପାଇଁ ଏମାନେ ପ୍ରଭାବିତ କରୁଥିବାର ଅଭିଯୋଗ ଆସିଥିଲା ଏବଂ ବିଜେପି ପକ୍ଷରୁ ମଧ୍ୟ ବାରମ୍ବାର ଏ ସମ୍ପର୍କିତ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଥିଲା ସିଓ ଓଡ଼ିଶାଙ୍କ ପାଖରେ ଏବଂ ତାକୁ ନେଇ ସେ କାର୍ଯ୍ୟାନୁଷ୍ଠାନ ଆଧାରରେ ଆଶିଷ ସିଂ ଯିଏକି ମେଡିକାଲ ଲିଭରେ ଥିଲେ ତାଙ୍କର ମେଡିକାଲ ଯାଞ୍ଚ କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ ଏବଂ ଏ ନେଇ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଥିଲା। ମେଡିକାଲ ବୋର୍ଡ ଗଠନ କରାଯିବା ପରେ ତାଙ୍କର ମେଡିକାଲ ପରୀକ୍ଷା କରାଯାଇଥିଲା, କିନ୍ତୁ ପରୀକ୍ଷାରୁ ସ୍ପଷ୍ଟ ହୋଇଛି ଯାହାକି ଇସିଆଇଙ୍କ ତରଫରୁ ଯେଉଁ ଚିଠିଟି ଆସିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ, ସେଥିରେ ସ୍ପଷ୍ଟତା ଅଣାଯାଇଛି ଯେ ଏମ୍ସ ଭୁବନେଶ୍ୱରର ଯେଉଁ ମେଡିକାଲ ରିପୋର୍ଟ ଆସିଛି ସେ ଶାରୀରିକ ଓ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଅର୍ଥାତ୍ ଆଶିଷ ସିଂ ଆଇପିଏସ୍ କେନ୍ଦ୍ରାଞ୍ଚଳ ଆଇଜି ଥିଲେ, ତାପରେ ଆଇଜି ସିଏମ୍ ସିକ୍ୟୁରିଟି ରହିଲେ, ତାପରେ ସେ ମେଡିକାଲ ଲିଭରେ ଯାଇଥିଲେ, ଅର୍ଥାତ୍ ଅସୁସ୍ଥତା ଦର୍ଶାଇ ମେଡିକାଲ ଲିଭରେ ରହିଥିଲେ। କିନ୍ତୁ ମେଡିକାଲ ଲିଭରେ ଯାଇ ସେ ଦଳ ପାଇଁ, ସରକାରୀ ଦଳ, ସେତେବେଳର ସରକାରୀ ଦଳ ବିଜୁ ଜନତା ଦଳ ପାଇଁ କାମ କରୁଥିବାର ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗର କିଛି ପ୍ରମାଣ ମଧ୍ୟ ରହିଥିଲା, ଯାହା ଆଧାରରେ ତାଙ୍କୁ ମେଡିକାଲ ଯାଞ୍ଚ କରାଯାଇଥିଲା ଏବଂ ମେଡିକାଲ ଯାଞ୍ଚରୁ ସ୍ପଷ୍ଟ ହୋଇଛି ଯେ ତାଙ୍କର କୌଣସି ଅସୁସ୍ଥତା ନାହିଁ। ଅର୍ଥାତ୍ ଏମ୍ସ ଭୁବନେଶ୍ୱର, ଏମ୍ସ ଭଳି ସଂସ୍ଥା ଯେତେବେଳେ ତର୍ଜମା କରୁଛନ୍ତି, ବିଭିନ୍ନ ଡାକ୍ତରୀ ଟିମ୍ ତାଙ୍କର ତର୍ଜମା କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ସେ ସମ୍ପର୍କରେ ସ୍ପଷ୍ଟତା ଅଣାଯାଇଛି ଯେ ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ ମେଡିକାଲ ଲିଭରେ କାହିଁକି ଯାଇଥିଲେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅର୍ଥାତ୍ କୋଉଠି ନା କୋଉଠି ଏ ସେଇ ଦିଗଟିକୁ ଯାଉଛି ଯେ ଯୋଉ ଅଭିଯୋଗ ବିରୋଧୀ ବିଜେପି ଆଣୁଥିଲା ଯେ ଇଏ ସରକାରୀ ଦଳ ସେତେବେଳର ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଏବଂ କୋଉଭଳି ଭାବରେ ଚ୍ୟାନେଲାଇଜ ହେଇପାରିବ ଦଳର ବିଭିନ୍ନ ପର୍ଯ୍ୟାୟରେ ଫୋନ୍ ଟ୍ୟାପିଂଠୁ ଆରମ୍ଭ କରି, ସେତେବେଳେ ଆମେ ଦେଖିଛେ ଯେ ପ୍ରଦୀପ ପାଣିଗ୍ରାହୀଙ୍କଠୁ ଆରମ୍ଭ କରି ଅନେକ ନେତା ବିଜେଡିର ଯିଏ ବିଜେଡି ଛାଡ଼ି ଯାଇଛନ୍ତି ଅଭିଯୋଗ ଆଣିଥିଲେ ଯେ ନେତାଙ୍କୁ ଧମକେଇବା, ଯେଉଁମାନେ ବିଧାୟକ ରହିଛନ୍ତି ଅନ୍ୟ ଦଳକୁ ଯଦି ଯାଉଥିବେ ତାଙ୍କୁ ମଧ୍ୟ ଧମକ ଚମକ ଦେବା, ଏଭଳି ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଏବଂ ତାର ପରିଣାମ ସ୍ୱରୂପ ତାଙ୍କୁ ନିର୍ବାଚନ କମିଶନ ଗୁରୁତ୍ୱ ଡିରେକ୍ସନ ଦେଇଥିଲେ ଯେ ତାଙ୍କର ମେଡିକାଲ ଯାଞ୍ଚ କରାଯାଉ ଏବଂ ମେଡିକାଲ ଯାଞ୍ଚର ଇଏ ହେଉଛି ଖୁଲାସା ଯେ ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ସୁସ୍ଥ ଯଦି ଅଛନ୍ତି ତାହେଲେ କାହିଁକି ସେ ମେଡିକାଲ ଲିଭରେ ଯାଇଥିଲେ? ଅର୍ଥାତ୍ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ତାଙ୍କର ହୁଏତ
ଅର୍ଥାତ୍ ନିଜର ସ୍ୱାସ୍ଥ୍ୟକୁ ନେଇ ଭୁଲ ତଥ୍ୟ ଦେଇଥିଲେ ଆଶିଷ ସିଂ। ସମ୍ପୂର୍ଣ୍ଣ ସୁସ୍ଥ ଥାଇ ବି ଅସୁସ୍ଥତା କାରଣରୁ ବା ଅସୁସ୍ଥତା ଦର୍ଶାଇ ମେଡିକାଲ ଲିଭରେ ଥିଲେ, ଏଥିରୁ ଇଏ ସ୍ପଷ୍ଟ ହେଲା।
ନିହାତି ଭାବରେ ଇଏ ତ ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିଯାଇଛି ଯେ ଇସିଆଇଙ୍କ ରିପୋର୍ଟ, କାରଣ ଏମ୍ସ ଭଳି ସଂସ୍ଥା ଯେତେବେଳେ ଅନୁସନ୍ଧାନ କରୁଛି, ତାଙ୍କର ଯାଞ୍ଚ କରିଗଲା ଏବଂ ଏ ରିପୋର୍ଟ ଦେଲା, ତ କୋଉଠି ନା କୋଉଠି ଦାଲ ମେ ଜରୁର କୁଛ କାଲା ହେ, ଏ ସମ୍ପର୍କରେ ଆମେ ଯଦି କହିପାରିବା ତାହେଲେ ନିହାତି ଭାବରେ ତାଙ୍କର ଯେ ଉଦ୍ଦେଶ୍ୟ ଅଲଗା କିଛି ଥିଲା, ରାଜନୈତିକ ପୃଷ୍ଠଭୂମିକୁ ଆଧାର କରି ସେ ଛୁଟି ନେଇଥିଲେ, ତାହା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହା ସହିତ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ମେଡିକାଲ ରିପୋର୍ଟଟି ଆସିଛି ତାକୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଫରୱାର୍ଡ କରାଯିବ ଏବଂ ଯାହା ନେସେସରି ଆକ୍ସନ ତାଙ୍କ ବିରୋଧରେ ନିଆଯିବା କଥା ତାକୁ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ
ଓକେ, ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜଗଦୀଶ, ଇଏ ମେଡିକାଲ ରିପୋର୍ଟରୁ ଏ ସ୍ପଷ୍ଟ ହେଉଛି ଯେ ମେ 4ରୁ ମିଛ କଥା କହି ବା ମିଥ୍ୟା ତଥ୍ୟ ଦେଇ ନିଜ ସ୍ୱାସ୍ଥ୍ୟକୁ ନେଇ ଆଶିଷ ସିଂ ଛୁଟିରେ ଥିଲେ।
ବିଲକୁଲ, ସେଥିରେ କୌଣସି ଆଉ ଦ୍ୱିମତ ହେବାର ନାହିଁ ଯେ ଯେତେବେଳେ ମେଡିକାଲ ରିପୋର୍ଟ ତାଙ୍କର ଆସୁଛି ଯେ ସମ୍ପୂର୍ଣ୍ଣ ମାନସିକ ଭାବେ ଏବଂ ଶାରୀରିକ ଭାବେ ସୁସ୍ଥ ଅଛନ୍ତି, ତାହେଲେ ସେ କାହିଁକି ଛୁଟିରେ ଥିଲେ? ଏଠି ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଦେଖିବା ତାହେଲେ ତାଙ୍କର ଛୁଟିକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଥିଲେ ଯେ ସେ ଛୁଟିରେ ଯାଉଛନ୍ତି କିନ୍ତୁ ଦଳ ପାଇଁ କାମ କରୁଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ବିଜୁ ଜନତା ଦଳର କିଭଳି ଭୋଟ ହାର ବଢିବ, ପ୍ରତିଶତ ବଢିବ, କିଭଳି ଭାବେ ଷଷ୍ଠ ଥର ପାଇଁ ସରକାରକୁ ଆସିବ, ସେଭଳି ଭାବରେ ସେ ଗୋଟେ ଚାଟୁକାରିତା ର ଶିକାର ହେଉଛନ୍ତି, ଏ ଅଭିଯୋଗ ଆଣିଥିଲା ବିଜେପି। ଏବଂ ଏ ନେଇ ବହୁବାର ମଧ୍ୟ ଅଭିଯୋଗ ଆସିବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ମଧ୍ୟ ଫେରାର ହୋଇଥିଲା ଦଳ। କିନ୍ତୁ ତାର ଯେତେବେଳେ ପ୍ରମାଣ ମିଳିଲା, ଯୋଉ ଠୋସ୍ ପ୍ରମାଣ ଆଧାରରେ ଇସିଆଇ ଏଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିହାତି ଭାବରେ କୁହାଯାଇପାରିବ। କାରଣ ଆପଣ ଯଦି ସାରା ଦେଶରେ ଦେଖିବା ଯେ ମୁଖ୍ୟ ନିର୍ବାଚନ କମିଶନ ସେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହୁଏତ ବହୁତ କ୍ୱଚିତ ନେଇଛନ୍ତି, ଇଏ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ, ତାଙ୍କ ଉପରେ ନିଆଗଲା। ଏବଂ ଆଜି ଯାହା ରିପୋର୍ଟ ଆସୁଛି ସେଥିରୁ ସ୍ପଷ୍ଟ ଯେ ଇସିଆଇଙ୍କ ପାଖରେ କୌଣସି ପ୍ରକାର ପ୍ରମାଣ ରହିଥିଲା ଯେ ସେ ହୁଏତ ନିର୍ବାଚନ ପରିଚାଳନାକୁ ପ୍ରଭାବିତ କରୁଥିଲେ, ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ବର୍ତ୍ତମାନ ତାଙ୍କର ମେଡିକାଲ ରିପୋର୍ଟ ଆସିସାରିଛି ଏବଂ ମେଡିକାଲ ରିପୋର୍ଟରେ ଏହା ଦର୍ଶାଯାଇଛି ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କେବଳ ଶାରୀରିକ ଭାବେ ନୁହେଁ ମାନସିକ ସ୍ତରରେ ମଧ୍ୟ ଆଶିଷ ସିଂ ସୁସ୍ଥ ଅଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ଥିଲେ, ତାପରେ ଆଇଜି ସିଏମ୍ ସିକ୍ୟୁରିଟି ହେଲେ, ତାପରେ ମେଡିକାଲ ଲିଭରେ ଗଲେ। ଅର୍ଥାତ୍ ଇଏ ଗୋଟେ କୁହାଯାଇପାରିବ ସେ ନେକ୍ସସ୍ ବା ଯୋଉ କୋଟେରୀ ରହିଛି ସେ କୋଟେରୀର ଇଏ ଜଣେ ପ୍ରମୁଖ ସଦସ୍ୟ କୁହାଯାଇପାରିବ ଏବଂ ଯାହାକୁ ଆଧାର କରି ଆଜି ଏ ନିର୍ଦ୍ଦେଶ ଆସିଛି।
ଅର୍ଥାତ୍ ବିଜେପି ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲା ତାହା ଯେ ସତ୍ୟ, ଇଏ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଜଗଦୀଶ।
ବିଲକୁଲ, ସେଥିରେ ଆଉ କୌଣସି ଦ୍ୱିମତ ନାହିଁ ସୁପ୍ରିୟା। କାରଣ ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏଭଳି ଆକ୍ସନ ନେଉଛନ୍ତି, ତାଙ୍କ ପାଖରେ ଗୋଟେ ବଡ଼ ପ୍ରମାଣ ରହିଥିଲା ଏବଂ ଏହି ପ୍ରମାଣ ଆଧାରରେ ତାଙ୍କର ମେଡିକାଲ ଗ୍ରାଉଣ୍ଡରେ ମଧ୍ୟ ଚେକଅପ୍ କରାଗଲା ଏବଂ ମେଡିକାଲ ଗ୍ରାଉଣ୍ଡରେ ଆସିଲା କ'ଣ ତାହା ସମସ୍ତଙ୍କ ଆଗରେ ବର୍ତ୍ତମାନ ସ୍ପଷ୍ଟତା ଆସିଯାଇଛି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ସୁସ୍ଥ ଥାଇ ସେ କାହିଁକି ଛୁଟି ନେଉଥିଲେ ନା ଛୁଟି ନେଉଥିଲେ ବିଜୁ ଜନତା ଦଳର ହାତ ବାରିସି ସାଜି ସରକାରକୁ କିଭଳି ଦଳ।
ଓକେ ଜଗଦୀଶ, ଅଟକାଉଛି ଆପଣଙ୍କୁ, ଫେରୁଛି ଆପଣଙ୍କ ପାଖକୁ।